ଚେତନାର ଦିଗବଳୟ, ଏକ ଦୁର୍ଭାଗ୍ୟଜନକ ଅସଂହତି। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସମ୍ପ୍ରତି ପ୍ରକାଶ ପାଇଛି ଏକ ସମୀକ୍ଷାର ବିବରଣୀ, ଯାହା ସମ୍ପର୍କରେ ସମସ୍ତ ଅଭିଭାବକ ଓ ଶିକ୍ଷକ ସମାଜ ସଚେତନ ହେବା ଆବଶ୍ୟକ। ବିବରଣୀର ବିଷୟବସ୍ତୁ ହେଲା, ଆଜିକାଲି ଅଧିକରୁ ଅଧିକ ତରୁଣୀ ନିଜ ନିଜ ଜୀବନକୁ ଜାଣିଶୁଣି ବିପଦାପନ୍ନ କରୁଛନ୍ତି। କିଏ ବା ଭୀଷଣ ମାନସିକ ଅବସାଦ ରୋଗର ଶିକାର ହେଉଛି, କିଏ ବା ନିଜ ଭିତରେ ପାଗଳାମିକୁ ପ୍ରଶ୍ରୟ ଦେଉଛି, କିଏ ବା ଆତ୍ମହତ୍ୟାର ଚେଷ୍ଟା କରୁଛି ବା ସେ ଦୁର୍ଭାଗ୍ୟଜନକ ଚେଷ୍ଟାରେ ସଫଳ ହେଉଛି। ଲଣ୍ଡନର କିଙ୍ଗସ୍ କଲେଜର ମାନସିକ ଚିକିତ୍ସା ବିଭାଗର ମୁଖ୍ୟ ଡକ୍ଟର ପଲ୍ ମୋରାନ ଏବଂ ଅଷ୍ଟ୍ରେଲିଆର ବିଶେଷଜ୍ଞ ଅଧ୍ୟାପକ ଜର୍ଜ ପୋଟାନଙ୍କ ତତ୍ତ୍ୱାବଧାନରେ ଏ ଗବେଷଣା ଦୀର୍ଘଦିନ ଧରି ଚାଲିଥିଲା। ଯେଉଁ ପରିସ୍ଥିତିର ଚିତ୍ର ସେମାନଙ୍କ ଗବେଷଣା ଉପସ୍ଥାପନ କରିଛି, ତାହା ସାରା ପୃଥିବୀ ପ୍ରତି ପ୍ରଯୁଜ୍ୟ, କିନ୍ତୁ ଭାରତବର୍ଷ ପ୍ରତି ତାହା ବିଶେଷ ପ୍ରଯୁଜ୍ୟ। ଜଣେ ବିଶିଷ୍ଟ ଭାରତୀୟ ମନୋଚିକିତ୍ସକ ଡକ୍ଟର ନିମେଷ ଦେଶାଇ ଏହାର କାରଣ ନିର୍ଦ୍ଦେଶ କରି କହୁଛନ୍ତି, ନିକଟ ଅତୀତରେ ନାରୀମାନଙ୍କୁ ବହୁ କ୍ଷେତ୍ରରେ ସେମାନଙ୍କ ଶକ୍ତି ଓ ସାମର୍ଥ୍ୟ ସାବ୍ୟସ୍ତ କରିବା ନିମନ୍ତେ ସୁଯୋଗ ଦିଆଯାଇଛି। ରାଜନୀତି, ବ୍ୟବସାୟ, ଗବେଷଣା ଏସବୁରେ ଅନେକେ ନିଜ ନିଜର ଦକ୍ଷତାର ପରିଚୟ ଦେଇ ଚାଲିଛନ୍ତି। କିନ୍ତୁ ସମାଜ ସମଗ୍ର ଭାବରେ, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଏହି ଅଧିକାରକୁ ସ୍ୱୀକାର କରିପାରି ନାହିଁ। ଫଳରେ ଉଦୀୟମାନ ତରୁଣୀମାନଙ୍କୁ ପରସ୍ପର ବିରୋଧୀ ଅବସ୍ଥାର ସାମ୍ନା କରିବାକୁ ପଡ଼ୁଛି। ନୂଆ ନୂଆ ଗଣତାନ୍ତ୍ରିକ ବିଧିବିଧାନ ସେମାନଙ୍କ ମନରେ ଯେଉଁଭଳି ଆଶା ଓ ଭରସା ସଞ୍ଚାର କରୁଛି, କାର୍ଯ୍ୟକ୍ଷେତ୍ରରେ ତାହା ଅନୁସରଣ କରୁନାହିଁ ପୁରୁଷ ଅଧ୍ୟୁଷିତ ସମାଜ, କିମ୍ବା ଅନୁସରଣ କରୁଛି ଅତି ମନ୍ଥର ଗତିରେ, ଅତି କୁଣ୍ଠିତ ଭାବେ। ଏହି ସାମାଜିକ ଅସଂହତି ହିଁ ଏ ପରିସ୍ଥିତି ପାଇଁ ଦାୟୀ। ଏ ପର୍ଯ୍ୟବେକ୍ଷଣ ବାସ୍ତବ। ଆମର ସାମୂହିକ ଦୃଷ୍ଟିକୋଣ ଆଜି ମଧ୍ୟ ଅତ୍ୟନ୍ତ ଅପରିପକ୍ୱ। ଆମେ ସଭିଏଁ ସାମାଜିକ ଓ ସାଂସ୍କୃତିକ ସମାବେଶରେ ବକ୍ତୃତା ଶୁଣୁ ଏବଂ ବକ୍ତୃତା ଦେଉ ଏହି ମର୍ମରେ ଯେ ପ୍ରତି ମଣିଷର ଅଧିକାର ସମାନ, ସମାଜ ଓ ସଂସ୍କୃତିଗତ ସୁଯୋଗ ସମସ୍ତଙ୍କୁ ମିଳିବା ଆବଶ୍ୟକ। କିନ୍ତୁ ଆଜି ମଧ୍ୟ ଜାତିଗତ ବିଦ୍ୱେଷ ଓ ବିଭେଦ ଭାବର ଉର୍ଦ୍ଧ୍ୱକୁ ଅଧିକାଂଶ ବ୍ୟକ୍ତି ଯାଇପାରିନାହାନ୍ତି। ଆଧ୍ୟାତ୍ମିକ ସମାବେଶମାନଙ୍କରେ ଆମେ ଆହୁରି କେଇ ପାଦ ଆଗକୁ ଯାଇ ସ୍ୱୀକାର କରୁ ଯେ ମଣିଷ ମାତ୍ରେ ଭଗବାନଙ୍କର ଏକ ଛଦ୍ମ ରୂପ, ଅଜ୍ଞାନ ନିମଜ୍ଜିତ ବ୍ରହ୍ମ। କିନ୍ତୁ ଏ ତତ୍ତ୍ୱଜ୍ଞାନ ଏବଂ ଆମ ଆଚରଣ ଭିତରେ ରହିଯାଏ ବ୍ୟାପକ ଦୂରତା। ନାରୀମାନଙ୍କ ପ୍ରତି ପୁରୁଷ ସମାଜର ଗତାନୁଗତିକ ଦୃଷ୍ଟିକୋଣ ଆଶାଜନକ ଭାବେ ବଦଳି ନାହିଁ। ଅନ୍ତତଃ ଅବଚେତନରେ ତାହା ବଦ୍ଧମୂଳ ରହିଛି। ତେଣୁ ଆଇନ କାନୁନ ଏବଂ ମାନବିକ ଅଧିକାର ଇତ୍ୟାଦି ଦୃଷ୍ଟିରୁ ପୁରୁଷମାନେ ନାରୀମାନଙ୍କ ସମାନ ଭୂମିକା ସ୍ୱୀକାର କରିନେଲେ ମଧ୍ୟ ଅଧିକାଂଶ ପୁରୁଷ ସେମାନଙ୍କୁ ଧାପେ ନିମ୍ନ ଶ୍ରେଣୀର ପ୍ରାଣୀ ଭାବରେ ଦେଖିବାରେ ଅଭ୍ୟସ୍ତ। ଯେଉଁ ସମୀକ୍ଷା କଥା ଏବଂ ଜଣେ ଭାରତୀୟ ମନୋବୈଜ୍ଞାନିକ ତାହା ଉପରେ ଦେଇଥିବା ମନ୍ତବ୍ୟର ଉଲ୍ଲେଖ କରାଗଲା, ତାହାରି ପଟ୍ଟଭୂମିରେ ଗୋଟାଏ ଦୃଷ୍ଟାନ୍ତ ଉପସ୍ଥାପନ କରୁଛି। ଝିଅଟି ବୁଦ୍ଧିମତୀ ଓ ସୁମାର୍ଜିତା। ଜୀବନରେ ଅଭାବ ସହ ଲଢ଼େଇ କରି ସେ ନିଜକୁ ପ୍ରତିଷ୍ଠା କରିଥାଏ ଜଣେ ଅଧ୍ୟାପିକା ଭାବରେ। ଜଣେ ଅଧ୍ୟାପକ ସହ ତାର ଭାବଗତ ସମ୍ପର୍କ ପ୍ରତିଷ୍ଠା ହେଲା। ଯୁବକ ଜଣକ ଧୀମାନ। କଥାବାର୍ତ୍ତା, ବକ୍ତୃତା ଓ ଲେଖାଲେଖିରେ ପ୍ରଗତିଶୀଳତାର ପ୍ରମାଣ ଦେଇ ଚାଲିଥାନ୍ତି। ସ୍ଥାନୀୟ ସମାଜରେ ସେ ଜଣେ ସୁପରିଚିତ ବାଗ୍ମୀ ଏବଂ ଆଦର୍ଶ। ଦୁହିଁଙ୍କ ଭିତରେ ବିବାହ ହେବା ସ୍ଥିର ହେଲା। ହଠାତ୍ ଯୁବକର ପିତୃଦେବ ଝିଅଟିର ବିତ୍ତହୀନ ପିତାଙ୍କୁ ତଲବ କରି ଅତି ମଧୁର ଭାବରେ ପ୍ରସ୍ତାବିତ ସମୁଧିଟି ଆଗରେ ଯାହା ଉପସ୍ଥାପନ କଲେ, ତାହା ହେଲା ଯୌତୁକ ଫର୍ଦ୍ଦ। କନ୍ୟା ପିତା ଅସହାୟ ଅନୁଭବ କଲେ। କନ୍ୟା ସେ କଥା ଜାଣି ଭାବି ବରପାତ୍ରଙ୍କୁ ପ୍ରଶ୍ନ କଲା, ତାଙ୍କ ପିତୃଦେବଙ୍କ ଦାବି ବିଷୟରେ ସେ ଅବହିତ କି? ବରପାତ୍ର ସିଧାସଳଖ ଉତ୍ତର ନ ଦେଇ ଅବସ୍ଥାର ତାତ୍ତ୍ୱିକ ବ୍ୟାଖ୍ୟା ଦେଲେ। ତାର ମର୍ମ, ପରମ୍ପରା ହଠାତ୍ ଭାଙ୍ଗି ଦେଇ ହୁଏ ନାହିଁ, ଗୋଟାଏ ସାଲିସ କରିବା ଲୋଡ଼ା। ବରପାତ୍ରଙ୍କ ପ୍ରଗତିଶୀଳ ବ୍ୟକ୍ତିତ୍ୱ ସମ୍ପର୍କରେ ମୋହମୁକ୍ତ ଝିଅଟି ଆତ୍ମହତ୍ୟାର ପ୍ରୟାସ କଲା। ମରୁ ମରୁ ସେ ବଞ୍ଚିଗଲା। ଯେହେତୁ ସେ ଯେଉଁ କୋଠରୀରେ ଭଡ଼ାରେ ରହିଥାଏ, ତାର ମାଲିକ ଜଣେ ଅବସରପ୍ରାପ୍ତ ଡାକ୍ତର। ଡାକ୍ତର ମହୋଦୟ ଜଣେ ସଚ୍ଚା ପ୍ରଗତିଶୀଳ ଏବଂ ଆଧ୍ୟାତ୍ମିକ ଜ୍ଞାନସମ୍ପନ୍ନ ବ୍ୟକ୍ତି। ସେ ଝିଅଟିକୁ ସସ୍ନେହ ବୁଝାଇଦେଲେ, ଜୀବନର ଲକ୍ଷ୍ୟ ବିବାହ ନୁହେଁ କି ତୁଚ୍ଛା ଘର ସଂସାର ବା ସାମାଜିକ ମର୍ଯ୍ୟାଦା ହାସଲ ନୁହେଁ। ଜୀବନର ଲକ୍ଷ୍ୟ ବିବାହ ନୁହେଁ କି ତୁଚ୍ଛା ଘର ସଂସାର ବା ସାମାଜିକ ମର୍ଯ୍ୟାଦା ହାସଲ ନୁହେଁ। ସେସବୁ ଜୀବନର ଗତାନୁଗତିକ ସ୍ଥୂଳ ଦିଗ ମାତ୍ର। ଜୀବନର ପ୍ରକୃତ ଅର୍ଥ ନିଜକୁ ଜାଣିବା, ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରି କାର୍ଯ୍ୟରତ ରହିବା। କନ୍ୟାଟି 2 ବର୍ଷ ପରେ କେନ୍ଦ୍ର ଶାସନ ସେବାର ଅନ୍ତର୍ଭୁକ୍ତ ହେଲା। ଶୁଣିଛି ସେ ଜଣେ ସାଲିସହୀନ ସାଧୁ ଏବଂ ସୁଦକ୍ଷା ପ୍ରଶାସିକା। ବିବାହର ସମ୍ଭାବନାକୁ ସେ ବାତିଲ କରିଦେଇଛି। ଦିନେ ସେ ପସନ୍ଦ କରିଥିବା ପ୍ରଗତିଶୀଳ ବରପାତ୍ରଟି ସମ୍ପର୍କରେ ମୁଁ ଅନୁସନ୍ଧାନ କରିନାହିଁ। ଏ କନ୍ୟା ଘଟିତ ବ୍ୟାପାରରୁ ଆମକୁ ମିଳିବ ଏକାଧିକ ଶିକ୍ଷା। ପ୍ରଥମରେ, ଆମ ପରମ୍ପରା ବ୍ୟାପକ। ତାର ଗୌରବୋଜ୍ଜ୍ୱଳ ଐଶ୍ୱର୍ଯ୍ୟ ତୁଳନାରେ ଅନ୍ଧକାର ଅଭ୍ୟାସ ପ୍ରତି ଆମେ ବେଶ୍ ଆସକ୍ତ। ଅନ୍ତତଃ ପରମ୍ପରା ନାମରେ ଆମେ ଆମ ନିଜ ଲୋଭାତୁରତା, ନାରୀ ପ୍ରତି ନ୍ୟୁନ ଭାବ, ଏସବୁ ଅଜ୍ଞାନ ଗୁଣକୁ ଯଥାର୍ଥ ବୋଲି ପ୍ରତିପାଦିତ କରୁ। ଦ୍ୱିତୀୟରେ, ଏ ସମାଜରେ ନୀରବରେ କାର୍ଯ୍ୟରତ ବିରଳ ଶୁଭେଚ୍ଛୁ ରହିଛନ୍ତି। ଅଧ୍ୟାପକ ବରପାତ୍ର ଭଳି ସେମାନେ ବିଖ୍ୟାତ ହେବାର ଉତ୍ସାହ ଅନୁଭବ କରନ୍ତି ନାହିଁ। ସେ ବିରଳ ଶ୍ରେଣୀରେ ଯିବେ ଉପରୋକ୍ତ ଡାକ୍ତର। ତୃତୀୟରେ, ଜୀବନର ଆଭିମୁଖ୍ୟ ସମ୍ପର୍କରେ ଆମେ ଅବହିତ ରହିଲେ ଜୀବନର ଗତିପଥରେ ବହୁ ତଥାକଥିତ ଟ୍ରାଜେଡି ପ୍ରଭାବରୁ ଉତ୍ତୀର୍ଣ୍ଣ ହୋଇପାରିବୁ। ସଭିଏଁ ଏ ଘଟଣାର ଅଧ୍ୟାପକ ପ୍ରଶାସିକାଙ୍କ ବ୍ୟକ୍ତିତ୍ୱ ସହ ସମତୁଲ ହୋଇନପାରନ୍ତି। ସେଭଳି ଯୋଗାଯୋଗ ସମସ୍ତଙ୍କ ପକ୍ଷରେ ନ ଘଟିପାରେ। କିନ୍ତୁ ସଭିଙ୍କ ଭିତରେ ପ୍ରଚ୍ଛନ୍ନ ରହିଛି ଦୁର୍ଯୋଗକୁ ସାମ୍ନା କରିବାର ଶକ୍ତି। ଯାହା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ତାହା ଆମେ ସଭିଏଁ ଆମ ଅବଚେତନଗତ ଅନ୍ଧକାର ସମ୍ପର୍କରେ ସଚେତନ ହେବାର ଅନିବାର୍ଯ୍ୟତା। ଆମ ସୌଭାଗ୍ୟକୁ ମାନବ ଜାତିର ଯେଉଁ ଭବିଷ୍ୟତ ସମ୍ଭାବନାର ଆଲୋକ ଆମ ଚେତନାକୁ ସ୍ପର୍ଶ କରିଛି, ସେ ସୌଭାଗ୍ୟକୁ ଯଥାର୍ଥ ପ୍ରତିପାଦିତ କରିବା ନିମନ୍ତେ ଆମକୁ ନିଜ ଚେତନା ଉପରେ ହିଁ କାର୍ଯ୍ୟରତ ରହିବାକୁ ପଡ଼ିବ।